ବଲିଉଡର ଭାଇଜାନ ଅର୍ଥାତ୍ ସଲମାନ ଖାନ ବର୍ତ୍ତମାନ ସେ ଫିଲ୍ମ ଇଣ୍ଡଷ୍ଟ୍ରି 35 ବର୍ଷ ପୂରଣ କରିସାରିଛନ୍ତି। ଅଭିନେତା 1988ରେ ବିବି ହୋ ତୋ ଏସା ସହିତ ତାଙ୍କର ବଲିଉଡର ଡେବ୍ୟୁ କରିଥିଲେ। ଏହାପରେ ସେ ମୈନେ ପ୍ୟାର କିଆ, ବାଗୀ, ସନମ ବେବଫା, ପଥର କେ ଫୁଲ, ସାଜନ ଭଳି ଅନେକ ହିନ୍ଦୀ ଚଳଚ୍ଚିତ୍ରରେ କାମ କରିଥିଲେ। ବଲିଉଡକୁ ଗୋଟେ ପରେ ଗୋଟେ ଅନେକ ହିଟ୍ ଫିଲ୍ମ ମଧ୍ୟ ଦେଇଥିଲେ। ଅଭିନୟ ଜଗତରେ 35 ବର୍ଷର ଯାତ୍ରା ପୂରଣ କରିଥିବାରୁ ସଲମାନ ଖାନ ତାଙ୍କ ପ୍ରଶଂସକଙ୍କୁ ଧନ୍ୟବାଦ ଜଣାଇଛନ୍ତି। ସଲମାନ ଖାନ ତାଙ୍କ ଚଳଚ୍ଚିତ୍ରର କିଛି ଦୃଶ୍ୟ ଏକ କଲେଜ ଭିଡିଓ ସେୟାର କରିଛନ୍ତି, ଯେଉଁଥିରେ ତାଙ୍କ ଚଳଚ୍ଚିତ୍ରରୁ କିଛି ପ୍ରସିଦ୍ଧ ଶିଳ୍ପ ଏବଂ ଗୀତ ଷ୍ଟେପ୍ ଅଛି। ଭିଡିଓ ସେୟାର କରିଥିବା ବେଳେ ସଲମାନ ଲେଖିଛନ୍ତି, "35 ବର୍ଷ 35 ଦିନ ଭଳିଆ ବିତିଗଲାଣି। ତୁମର ପ୍ରେମ ପାଇଁ ଧନ୍ୟବାଦ।" ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବା ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ।